ଦର୍ଶକ ବନ୍ଧୁ, ସମ୍ବଲପୁରରେ ପ୍ରହସନ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଅନେକ ଅଭିଯୋଗକାରୀ ନିରାଶ ହୋଇ ଫେରିଛନ୍ତି। ଅନେକ ଲୋକ ଆଶା ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଓ ମନର ଦୁଃଖ ଜଣାଇବାକୁ ସମ୍ବଲପୁର ଆସିଥିଲେ। ପ୍ରଥମ ଥର ପାଇଁ ଭୁବନେଶ୍ଵର ଛାଡ଼ି ସମ୍ବଲପୁରରେ ଅଭିଯୋଗ ଗ୍ରହଣ କରାଯାଉଛି। ତେଣୁ ଆଶା ଥିଲା କି ମୁଖ୍ୟମନ୍ତ୍ରୀ ଦୁଃଖ ନିଶ୍ଚୟ ଶୁଣିବେ। ହେଲେ ଏଠାରେ ଶୁଣିବାକୁ ପାଇଲେ ଯେ ଏଠାରେ କାମ ହୋଇପାରିବ ନାହିଁ। ଅଧିକାରୀ କହିଲେ ଆପଣମାନେ ଭୁବନେଶ୍ଵର ଆସନ୍ତୁ। ଯଦି ଭୁବନେଶ୍ୱରରେ ଅଭିଯୋଗ ଶୁଣିବାର ଥିଲା, ତେବେ ମୁଖ୍ୟମନ୍ତ୍ରୀ କାହିଁକି ସମ୍ବଲପୁର ଆସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଭିଯୋଗକାରୀ। ଏ ଘଟଣାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ସମ୍ବଲପୁରରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କର ବିଶ୍ୱାସ ଥିଲା କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, କିନ୍ତୁ ଅନେକ ଲୋକ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତଙ୍କର ମନରେ ଅଶାନ୍ତି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ମୁଖ୍ୟମନ୍ତ୍ରୀକୁ ଭେଟିବା ତ ଦୂରର କଥା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଗଲେ କେହି ଶୁଣିଲେ ନାହିଁ। ପ୍ରତିକ୍ରିୟା ନେବା ଟିକେ, କାରଣ ଅନେକ ଲୋକ ଫେରି ଯାଉଛନ୍ତି, ମୁଖ୍ୟମନ୍ତ୍ରୀକୁ ସାକ୍ଷାତ କରିପାରୁନାହାନ୍ତି। ନିଜର ଅଭିଯୋଗ ପାଇଁ ଆସିଥିଲେ କିନ୍ତୁ ନିରାଶ ହେଇ ଫେରି ଯାଉଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ଅଭିଯୋଗ?
ଆଜି ବଡ଼ ଭାଇ ସାଙ୍ଗରେ ମୁଁ ଯେତେବେଳେ ଆସିଲି, ତାଙ୍କ ଟିକେଟ୍ ନମ୍ବରରେ ମୋ ଗୋଟେ ପ୍ରିଣ୍ଟ ଆଉଟ୍ ରହିଯାଇଥିଲା ବାକି ବାହାରେ। ମୁଁ ପ୍ରିଣ୍ଟ ଆଉଟ୍ କଲା ଭିତରେ ସେ ଭିତରକୁ ପଶି ଯାଇଥିଲେ, ତାପରେ ମୋତେ ଆଉ ଭିତରକୁ ପ୍ରବେଶ କରିଦେଲେନି।
କେତେ ଆପଣ ଗୋଟେ ଆଶା ନେଇକି ଆସିଥିଲେ?
ହଁ।
କାଣା କହିବେ, ଗୋଟେ ଦୁଃଖିତ ହେଇକି ଫେରି ଯାଉଛନ୍?
କାଣା କହିବି, NLC ଆଉ ଆଦାନୀ ନବରତ୍ନ କମ୍ପାନୀ ହେଇଥିଲେ ବି ଦେଖୁନ୍, ଦୁଇଟା ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛନ୍।
ତାଙ୍କର କଥା କେହି ନା ଶୁଣିବା?
କେହି ନାଇଁ ଶୁଣ। ସେଇଟା ଦେଖୁନ୍, ଆମର କଲେକ୍ଟର, RDC ଏମାନେ ନାଇଁ ଶୁଣିଲେ ବୋଲେ ଆମେ ମୁଖ୍ୟମନ୍ତ୍ରୀ ନିକେ ଆସିଲୁ। ଇନେ ତାଙ୍କର ଯେନ୍
ମୁଖ୍ୟମନ୍ତ୍ରୀ ବି ଶୁଣିଲେ ନାହିଁ?
ନାଇଁ, ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ଯେନ୍ ସହଯୋଗୀ ଅଛନ୍, ସେମାନେ ପୁଣି ସେନ୍କେ ଡାଇଭର୍ଟ କରିଦେଉଛନ୍ କେସ୍ଟାକେ।
କିଛି ଫାଇଦା ନାହିଁ?
କିଛି ଫାଇଦା ନାହିଁ।
ଆପଣ ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଗୋଟେ ଅଭିଯୋଗ ଥିଲା ଯେ ଯେହେତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ହେଉଛି। ପ୍ରତିକ୍ରିୟା ନେବା। ଭାଇ, ଆପଣମାନେ ଗୋଟେ ଆଶା ନେଇକି ଆସିଥିଲେ, ଆଜି କ'ଣ ହେଲା?
ସୁମିତ କୁମାର ରାଉତ, ସମ୍ବଲପୁର ଡିଷ୍ଟ୍ରିକ୍ଟର ସାର୍। ଆମେ ସାର୍ ହୋମଗାର୍ଡ଼ ଇଣ୍ଟରଭ୍ୟୁ 2016ରୁ ଦେଇଥିଲୁ ସାର୍। ଆମେ ଆଜି ତ ଏଇନୁ ପହିଲା ହେଇଛେ ଭୁବନେଶ୍ୱର। ଆମେ ଆମର ଅଭିଜ୍ଞତା ଅଛି, ଆମେ ଯାଇଛୁ 9 ବରଷ ହେଲାନ ଭୁବନେଶ୍ୱର କଟକ ଯାଇଥିଲୁ।
ଆଜି କେଇଟା ଶୁଣିଲେ?
ଆଜି ସାର୍ ଯାଇଥିଲୁ ଯେ ଆମକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ଭେଟ ପଡ଼ି ନାଇଁ ପାରିଲୁ ବୋଲେ ସେକ୍ରେଟାରୀ ସାର୍ଙ୍କୁ ଆମେ ଭେଟ ପଡ଼ିଲୁ। ସେ କହିଲେ ଯେ ସେଇ ସେମ୍ କଥା ନା, ଭୁବନେଶ୍ୱରରେ ଯେନ୍ କଥା ଥିଲା ଇନୁ ବି ସେଇ ସେମ୍ କଥା।
ସାର୍ ନମସ୍କାର।
ଆପଣଙ୍କର କ'ଣ ଅଭିଯୋଗ? ଆଜି ଗୋଟେ ଆଶା ନେଇକି ଆସିଥିଲେ?
ସାର୍, ଆମେ ସାର୍ ଦୀର୍ଘ 9 ବର୍ଷ ହେଲାନ ଦୌଡ଼ୁଛୁ ସାର୍, ହଇରାଣ ହେଉଛୁ ବହୁତ। ମାନେ ଆମେ ସାର୍ ବହୁତ କଷ୍ଟରେ କାମ କରିନା ସାର୍। ଆଜି ବି ମାନେ ଆମକୁ ମାନେ କହିଲେ କି ଭୁବନେଶ୍ୱର ଆସ, ମାନେ କଥାଟାକୁ ମାନେ ଭୁଆଁ ବୁଲଉଛନ୍। ମାନେ ଦୀର୍ଘ 9 ବର୍ଷ ହେଲା ଜବ୍ ଦେବା କଥା, ଦେବାର ନାହିଁ। ଯେହେତୁ ଆମେ ଦୌଡ଼ିକିନା ସାର୍ ଇଣ୍ଟରଭ୍ୟୁ ଦେଇକିନା ପାଇଛୁ ଚାକିରି।
ସରକାର ଆସିଲା ପରେ ଆଶା କରିଥିଲେ?
ସାର୍, ଆଶା କରିଥିଲୁ ସାର୍, ନାଇଁ।
ସାର୍, ନୂଆ ସରକାର ଆସିଲା ପରେ କିଛିଟା ଆଶା କରିଥିଲୁ। ଆଜି ଆସିକି ଏ ଗ୍ରିଭାନ୍ସରେ ଆଶା କରିଥିଲୁ କିଛିଟା ଭଲ ଖବର ମିଳିବ ବୋଲି, କିନ୍ତୁ ସେଇଟା ଦୁଃଖରେ ଯାଉଛୁ ଘରକୁ। 2016 ମସିହାରୁ ଆଜ୍ଞା, 2016 ମସିହାରୁ ଇଣ୍ଟରଭ୍ୟୁ ଯେଉଁ ଦେଇଥିଲୁ, ଆଜି ତା ଫଳାଫଳ କିଛି କରିପାରିନି।
ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, କ'ଣ ସେମାନେ କହୁଛନ୍ତି?
କିଛି ଏଇ ଜିନିଷ ତ କିଛି ହେଇପାରିବନି, ଆଉ ସେ ଯେଉଁ ଖୁସି ଖବର ଦେବା କଥା, ଯେଉଁଟା ଆଶା କରିଥିଲୁ, ତା ପାଖରୁ ସେ ନିରାଶ କରି ଫେରିଛନ୍ତି।
ଭୁବନେଶ୍ୱର ଖାଲି ସାର୍ ଆସ ଆସ ବୋଲି କହୁଛନ୍ତି।
ଏଟାକୁ ଆସି ସାରିଲା ପରେ ପୁଣି କହୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱର ସାର୍।
ଶୁଣୁଛନ୍ତି, ଏଇ ସ୍ଥାନକୁ ଆସିଛନ୍ତି କିନ୍ତୁ ଭୁବନେଶ୍ୱରକୁ ଆସିବା ପାଇଁ ପୁଣି କହୁଛନ୍ତି।
ହଁ ସାର୍, ବହୁତ ବହୁତ ଦୁଃଖ ସାର୍। ଆମେ ଯେତେବେଳେ ଗଲୁ, ଆମେ ସେମ୍ ସାର୍କୁ ସାଙ୍ଗେ ଭେଟ ହେବାର୍ ଲାଗି ଯାଇଥିଲୁ, ସେ ସେମ୍ ସାର୍ ଆମକୁ ଭେଟ ହେଇ ନାଇଁ ଦେଲେ। ଆଉ ତାପରେ ସେ ସେକ୍ରେଟାରୀ ସାର୍ ନେଇକି ସେ ପଠେଇଦେଲେ। ଆଉ ସେ ସେକ୍ରେଟାରୀ ସାର୍ ନେ ଯେତେବେଳେ ଆମେ କଥା ହେଲୁ, ସେ କହିଲେ କି ଫେର୍ ଭୁବନେଶ୍ୱର ଆସ ବୋଲେ। ସାର୍, ଆମର ସମ୍ବଲପୁର ନେ ହେଇକରି ଏ ଜନଶୁଣାଣିଟା ଯଦି ଫେର୍ ଆମେ ଭୁବନେଶ୍ୱରକେ ଯିମୁ ବୋଲେ ଆମର ଫାଇଦା କାଣା ଦେଲା ଆମର ନିଜ ଡିଷ୍ଟ୍ରିକ୍ଟ?
ଶୁଣୁଥିଲେ ସ୍ପଷ୍ଟ ଭାବରେ, ଅଭିଯୋଗ ପାଇଁ ଜଣେ ଆସିଛନ୍ତି କିନ୍ତୁ ଭୁବନେଶ୍ୱର ପୁଣି ଯିବା ପାଇଁ କହୁଛନ୍ତି। ତ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଗ୍ରାଉଣ୍ଡକୁ ଆସିଛନ୍ତି, ସମ୍ବଲପୁରକୁ ଆସିଛନ୍ତି, ସମସ୍ତଙ୍କର ଗୋଟିଏ କଥା ଥିଲା ଯେ କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବେ। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କାହିଁକି ଚୁପ୍? ସବୁଠି ଗୋଟିଏ ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।